ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଚାଞ୍ଚଲ୍ୟ ଘଟଣା ସୃଷ୍ଟି ହୋଇସାରିଛି। ସେଇ ଚାଞ୍ଚଲ୍ୟ ଘଟଣା ହେଉଛି, ଦର୍ଶକ ବନ୍ଧୁ, କ'ଣ ନା ବ୍ରାହ୍ମଣ ଭାଇମାନଙ୍କୁ ନେଇ ଏକ ଚାଞ୍ଚଲ୍ୟକାରୀ ଘଟଣା, ବ୍ରାହ୍ମଣଙ୍କ ମନ୍ତ୍ରକୁ ନେଇ ଏକ ଚାଞ୍ଚଲ୍ୟକାରୀ ଘଟଣା, ବ୍ରାହ୍ମଣଙ୍କ ବେଦ ପାଠ, ବେଦ ଧ୍ୱନିକୁ ନେଇ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏକ ଘଟଣା ଘଟି ସାରିଛି।
ଓମ୍ ଶ୍ରୀ ଗଣେଶାୟ ନମଃ। ଅଭିଗଣମସ୍ତୁ।
ଆପଣମାନେ 2 ଦିନ ପୂର୍ବରୁ ଦେଖିଥିବେ, ଆମ ଚ୍ୟାନେଲରେ ମଧ୍ୟ ବାଜି ସାରିଛି।
ଝିଅ ବୋଉ ତ ସେଠି ଗାଧଉଛନ୍ତି, ବୁଲୁଛନ୍ତି, ତୁ ତୁ ମୋର କଣ
ବର୍ତ୍ତମାନ ଏକ ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇକିନି ଆମର ଓଡ଼ିଶା ବ୍ରାହ୍ମଣ ସମିତିର ପରିବାର ବା ଓଡ଼ିଶା ବ୍ରାହ୍ମଣର ସମସ୍ତ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତାମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ସେଇ ଚାଞ୍ଚଲ୍ୟକାରୀ ଘଟଣା କ'ଣ, ଆମେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରୁଛୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଜାଣିଥିବେ, ୟୁଟ୍ୟୁବରେ କମେଡି ଚାଲିଛି। ଯେଉଁ କମେଡ଼ିଆନ ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, ସେ ହେଉଛନ୍ତି ଟୁକୁନା ବାବୁ। ଟୁକୁନା ବାବୁ ଏକ କମେଡି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ଯେଉଁ କମେଡି ଭିଡ଼ିଓରେ ଆମର ବ୍ରାହ୍ମଣ ଭାଇମାନଙ୍କୁ ବା ବିଦ୍ୱାନ ପଣ୍ଡିତମାନଙ୍କୁ ଏକ ତିରସ୍କାର ଭାବରେ, ତାଙ୍କ ବେଦ ଧ୍ୱନିକୁ ଏକ ତିରସ୍କାର ଭାବରେ ବର୍ଣ୍ଣନା କରିଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ। ସେଇ ଭିଡ଼ିଓକୁ ଦେଖି ଆଜି ଓଡ଼ିଶା ବ୍ରାହ୍ମଣ ସମିତି ପରିବାର ତରଫରୁ ସମସ୍ତେ ବ୍ରାହ୍ମଣ ଦେବତାମାନେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ଯେଉଁ ବ୍ରାହ୍ମଣ ଭାଇ ବା ବ୍ରାହ୍ମଣ ଦେବତା, ସେମାନେ ଆଜି ଉତ୍ତ୍ୟକ୍ତ ହେବାର କାରଣ ହେଉଛି କ'ଣ ନା ସେମାନେ କହିବା କଥା, ସମସ୍ତ ଓଡ଼ିଶା ବ୍ରାହ୍ମଣ ସମିତି ପରିବାର ବା ଓଡ଼ିଶା କୋଣ ଅନୁକୋଣର ବ୍ରାହ୍ମଣ ପରିବାର କହିବା କଥା, ଆମେ କହୁନୁ ଦର୍ଶକ ବନ୍ଧୁ, ବ୍ରାହ୍ମଣ ପରିବାର ସମସ୍ତେ କହୁଛନ୍ତି। ଆମେ ବି ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏଥିପାଇଁ ସେମାନେ କହିବା କଥା, ଯଦି ଆମେ କୌଣସି ଜାତିକି ନେଇ ଆମେ କୌଣସି ପ୍ରଥା ବା କିଛି କଥାକୁ ନେଇ ଆମେ କିଛି ଜାତିକି ନେଇ କିଛି କଥା କହିଲୁ, ଆମ ପାଇଁ ଆଇନ ଅଛି। ଯଦି ତାଙ୍କ ନାଁରେ ଆମେ କିଛି କୌଣସି କଥା ବାଇଚାନ୍ସ ପାଟିରୁ ବାହାରି ଯାଉଛି ଅନ୍ୟ ମନସ୍କରେ ଦେଇ, ଆମକୁ କିଛି ଆଇନଗତ ଭୋଗିବାକୁ ପଡୁଛି ବା ଜୋରିମାନା ଦେବାକୁ ପଡୁଛି। ବ୍ରାହ୍ମଣମାନଙ୍କୁ କହିଲା ବେଳକୁ କ'ଣ ଆଇନ ଉଠି ଯାଇଛି? ତାହେଲେ ଆଇନ ଯାଉଛି କୁଆଡ଼େ? ଯଦି ଦର୍ଶକ ବନ୍ଧୁ, ଏଇଭଳି କଥା ଉଠୁଛି, କ'ଣ ତାଙ୍କ ମନରେ ପ୍ରଶ୍ନ ଉଠୁଛି ଆଜି, କ'ଣ ଓଡ଼ିଶା ସରକାରର ବ୍ରାହ୍ମଣ କ'ଣ ସାବତ ପୁଅ ନା ଭାରତ ସରକାରର ବ୍ରାହ୍ମଣ ଭାଇମାନେ ସାବତ ପୁଅ? ଯଦି ଆଇନ ଅଛି ବ୍ୟବସ୍ଥା, ତାହେଲେ ଏଇଭଳି ପରିସ୍ଥିତି ବାର ବାର ଘଟୁଛି, ସେଥିପାଇଁ କ'ଣ ପଦକ୍ଷେପ ଓଡ଼ିଶା ସରକାର ନେଉଛି? ଏଠି କଥା ମଧ୍ୟ ଉଠି ସାରିଛି, ଆମେ କହୁନୁ ଦର୍ଶକ ବନ୍ଧୁ। ସେଇଭଳି ଯେତେବେଳେ ଆମର ନ୍ୟୁଜ୍ ପ୍ରସାରଣ ହୋଇସାରିଥିଲା ପ୍ରଥମ ଏପିସୋଡ଼ରେ, ଆପଣ ଦେଖିଥିବେ, ପ୍ରାୟତଃ ହୁଏ, ସେଥିରେ ଯେଉଁଭଳି ବ୍ରାହ୍ମଣ ଭାଇମାନଙ୍କୁ ବା ବ୍ରାହ୍ମଣଙ୍କ ବେଦ ପାଠକୁ ତିରସ୍କାର କରି କହିଛନ୍ତି ମିଷ୍ଟର ଟୁକୁନା ବାବୁ, ଆମର ରିପୋର୍ଟର ଜଣେ ଦୀପକ କୁମାର ଷଡ଼ଙ୍ଗୀ, ସେ ଫୋନ୍ କରିଥିଲେ ଟୁକୁନା ବାବୁଙ୍କ ପାଖକୁ। ଟୁକୁନା ବାବୁ କୌଣସି ବ୍ୟକ୍ତିଗତ କାମ ପାଇଁ ଫୋନ୍ ରିସିଭ୍ କରିପାରିନଥିଲେ, କିନ୍ତୁ ରାତ୍ର ସମୟରେ ଟୁକୁନା ବାବୁ ତାଙ୍କ ପାଖକୁ ଫୋନ୍ କରିଥିଲେ। ସେ ଫୋନ୍ ମାଧ୍ୟମରେ ଟୁକୁନା ବାବୁ ଯାହା ପ୍ରତିକ୍ରିୟା ଦେଲେ, ଆମେ ଆପଣମାନଙ୍କୁ ଶୁଣେଇବୁ। ତାପରେ ପରେ ଆମର ରିପୋର୍ଟର ଦୀପକ କୁମାର ଷଡ଼ଙ୍ଗୀ, ସେ ମଧ୍ୟ ତାଙ୍କ ଉପ ସହଯୋଗୀ ଯିଏ ଥିଲେ କମେଡ଼ିରେ, ଆପଣ ବି ଜାଣିଥିବେ, ସିଏ ଜଣେ ୟୁଟ୍ୟୁବର, ଯାହାକୁ ଆମେ କୁଖ୍ୟାତ ବିଖ୍ୟାତ କମେଡ଼ିଆନ କହିପାରିବା। ସେ ହେଉଛନ୍ତି ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ କମେଡ଼ିଆନ ଗୁଲୁଆ ବାବୁ। ଯେଉଁ ଗୁଲୁଆ ବାବୁ ବର୍ତ୍ତମାନ ଗୋଟେ କମେଡ଼ି କରିଛନ୍ତି, ତାଙ୍କ ସହଯୋଗୀରେ କମେଡ଼ି ମଧ୍ୟ ହେଇଛି। ସିଏ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆମେ ଆପଣଙ୍କୁ ମଧ୍ୟ ଶୁଣେଇବୁ। ଆପଣ ବର୍ତ୍ତମାନ ଆଗେ ଆସନ୍ତୁ ବା ଶୁଣିନେବା ଗୁଲୁଆ ବାବୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ସେ ପ୍ରତିକ୍ରିୟା କ'ଣ ରହିଛି ଗୁଲୁଆ ବାବୁଙ୍କର, ଆପଣ ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ନ୍ୟୁଜ୍ ଉପାନ୍ତ ଓଡ଼ିଶାରୁ ମୁଁ ଦୀପକ କୁମାର ଷଡ଼ଙ୍ଗୀ କହୁଛି।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର। ଗୋଟେ କାଲି ମୁଁ ଫୋନ କରିଥିଲି, ଆପଣଙ୍କର ଯିଏ ଟୁକୁନା ବାବୁ ଅଛନ୍ତି, ଆପଣଙ୍କ ନମ୍ବର ଦେଲେ। ଆପଣଙ୍କ ପେଜରୁ ଗୋଟେ କମେଡି ଛଡା ଯାଇଥିଲା।
ଆଜ୍ଞା।
ହଁ, ତେଣୁକରି ତାକୁ ନେଇକରି ବର୍ତ୍ତମାନ ଓଡ଼ିଶା ବ୍ରାହ୍ମଣ ସମିତି ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛି ଏବଂ ସେମାନେ ଏଫଆଇଆର ଦେବା ପାଇଁ ବାହାରିଛନ୍ତି। ଏ ନେଇ ଆପଣଙ୍କର ପ୍ରତିକ୍ରିୟା ଆବଶ୍ୟକ ନିହାତି, ଯେହେତୁ ଆପଣଙ୍କ ଘର କୋଉଠି ଆମେ ଜାଣିନୁ, କଣ୍ଟାକ୍ଟ ନମ୍ବର ମିଳିଲା, ସେଥିପାଇଁ ଆମେ ଫୋନରେ ଯୋଗାଯୋଗ କରୁଛୁ। କଣ କହିବେ ୟା ପରେ? ଆପଣଙ୍କର ସେ ଭିଡିଓ ଆପଣଙ୍କର?
କଣ ହେଇଛି ମୁଁ ତ ଜାଣିନି, କଣ ପ୍ରୋବ୍ଲେମ ହେଇଛି? ଆପଣ ମତେ ଏବେ ଫୋନ କଲେ, ମୁଁ ଜାଣିନି କଣ ପ୍ରୋବ୍ଲେମ ହେଇଛି।
ଟୁକୁନା ବାବୁ ଆପଣଙ୍କୁ ଫୋନ କରିନାହାନ୍ତି?
ଟୁକୁନା ମତେ କହୁଥିଲା, ମୁଁ ତ କେତେ ବ୍ୟସ୍ତ ଭିତରେ ଥିଲି, ମୁଁ ଆଉ ମାନେ ଜିନିଷଟାକୁ ଏତେ ଭଲସେ ଜାଣିନି। କଣ ହେଇଛି ଅସୁବିଧା?
ଆକ୍ଚୁଆଲି ତା ଦେହରେ ଗୋଟେ କଥା ହେଇଛି କଣ ନା, ଆମର ହିନ୍ଦୁ ସନାତନ ଧର୍ମର ବ୍ରାହ୍ମଣ ମାନଙ୍କର ମନ୍ତ୍ରକୁ ନେଇ ଆପଣ ଅପଭ୍ରଂଶ କରିଛନ୍ତି।
ମୁଁ ଅପଭ୍ରଂଶ କରିଛି?
ଆପଣଙ୍କ ପେଜରେ ଯେହେତୁ ଅପଲୋଡ କରାହେଇଛି ସେ ଯୋଉ ଭିଡିଓରେ,
ହଁ ହଁ ହଁ
ମୁଁ କହୁନି ଯେ ଆପଣ କରିଛନ୍ତି ବୋଲିକିରି, ଆପଣଙ୍କ ପେଜରୁ ଅପଲୋଡ ହେଇଛି ସେଟା।
ହୁଁ ହୁଁ ହୁଁ
ତେଣୁକରି ତାର ରେସ୍ପନ୍ସିବଲ କିଏ ରହିବ? ଆପଣ ରହିବେ।
ହଁ, ମୁଁ ରହିବି।
ତେଣୁକରି ଜିନିଷଟି ହଉଛି ସେଇଟା କରାଯାଇଛି। ତାପରେ ନାରୀମାନଙ୍କୁ ନେଇକିରି କରାଯାଇଛି, ନାରୀମାନଙ୍କର ଗାଧୁଆ ଯାହା ଯାହା ସେଠି ମା ଭଉଣୀ ମାନେ ଗାଧଉଛନ୍ତି, ଭିଡିଓ ସୁଟିଂ କର ନା, ସରି ସରି ସରି, ଯଦି ସେଟା ଆପଣଙ୍କର ଭୁଲ ଥିଲା ତାହେଲେ ସେଟା ଆପଣ କଟ୍ କରିଦେଇଥାନ୍ତେ। ଯଦି ପାଟିରୁ ମିଷ୍ଟେକ୍ ବାହାରି ଯାଇଥିଲା, ଆପଣ ସେଟା ଅପଲୋଡ କରିନଥାନ୍ତେ, ଆପଣ ତାକୁ ଅପଲୋଡ କରିଛନ୍ତି।
ଆଚ୍ଛା, ଓକେ।
ତାପରେ
କଣ କରିବା ଆପଣ, କଣ କରିବା ଏହାର ସମାଧାନଟା?
ସମାଧାନଟା ବର୍ତ୍ତମାନ ବ୍ରାହ୍ମଣ ମାନେ ଯେହେତୁ ଏଫଆଇଆର ଦେବାକୁ ବାହାରିଛନ୍ତି, ଓଡିଶା ସାରା ପ୍ରତ୍ୟେକ ଥାନାରେ ସେମାନେ ଏଫଆଇଆର ଦେବେ।
ଆଜ୍ଞା ଆଜ୍ଞା।
ତେଣୁକରି ସେମାନଙ୍କ ସହିତ ଡିସ୍କସନ କଲା ପରେ ଯାହା ହବ।
ଆପଣ ସେଟା ଡିସ୍କସନ କରନ୍ତୁ। ଯଦି ଆମର କୌଣସି ତ୍ରୁଟି ଥିବ, ଆମେ ସେଟା ନେକ୍ସଟ ଟାଇମ ସୁଧାରିବା। ଦେଖନ୍ତୁ, ଗୋଟେ କମେଡିଆନ ସବୁବେଳେ ଚାହେଁ କଣ କଲେ ଆପଣ ଗୋଟେ ହସେଇବା ପାଇଁ, ବୁଝିପାରୁଛନ୍ତି ଆମ
ନାଇଁ, ନାଇଁ, ହସିବା ପାଇଁ ନୁହଁ ଯେ କୌଣସି ସଂସ୍କୃତିକୁ ନେଇକି ଆପଣ କହିପାରିବେ, ସଂସ୍କୃତିକୁ ନେଇକି କାହାକୁ ଆକ୍ଷେପ କରିପାରିବେନି।
ଜାଣିନି, ମୁଁ ତ ଶୁଣନ୍ତୁ, ଏଇଟା ତ ଭୁଲ ଜିନିଷ, ଆପଣ ଯୋଉଟା କହୁଛନ୍ତି ସଂସ୍କୃତିକୁ ନେଇ କରିବା ଭୁଲ ଜିନିଷ। ଆମେ କେବେ ବି ଚେଷ୍ଟା କରୁନୁ କୌଣସି ସଂସ୍କୃତିକୁ ଭାଙ୍ଗିବା ପାଇଁ, କୌଣସି ପରମ୍ପରା। ଆମେ ବି ଓଡ଼ିଶାର, ଆମେ ଅଲଗା କୋଉଠୁ ଆସିନୁ, ଆମେ ବି ଓଡ଼ିଶାର, ଆମେ ବି ଏଇଠାକର ପିଲା। ତେଣୁ ଆମେ ବି ଚେଷ୍ଟା କରିବୁ ଯେ ସଂସ୍କୃତିକୁ ଆମେ ବଜାୟ ରଖିବୁ। ଆମେ ବି କଳା ସଂସ୍କୃତିକୁ ଭଲ ପାଉ, କଳା ସଂସ୍କୃତି ନେଇକି ଆମେ କ୍ୟାରିୟର କରିଛୁ, ବୁଝିପାରିଲେ? କୌଣସି ଜିନିଷକୁ ନେଇକି ଆମେ କେବେ ଚାହୁଁନା କୌଣସି ସଂସ୍କୃତି ଭାଙ୍ଗିବା। ଜିନିଷଟି ହଉଛି, ଆପଣ ମତେ ଆଜି ଫୋନ କଲେ, ମୁଁ ତ ଜାଣିନି କଣ ଘଟଣା ହେଇଛି।
ନାଇଁ, ଏ ଜିନିଷଟି ଭିଜୁଆଲଟି ମତେ 4 ଦିନ ହେଲାଣି ଆସିଛି। 4 ଦିନ ଆସିଲା ପରେ ଆମେ ତାକୁ ତର୍ଜମା କଲା
ଆପଣ କୋଉଠୁ କହୁଥିଲେ? ପ୍ରଥମ ଜିନିଷଟା ଆପଣ କୋଉଠୁ କହୁଥିଲେ ମତେ?
ମୁଁ ନ୍ୟୁଜ ଉପାନ୍ତ ଓଡ଼ିଶାର ଆସିଷ୍ଟାଣ୍ଟ ଏଡିଟର।
ଆଚ୍ଛା, ନ୍ୟୁଜ ଉପାନ୍ତ ଓଡ଼ିଶା, ଆଜ୍ଞା ଆଜ୍ଞା।
ୱେବ ମିଡିଆର।
ଆଜ୍ଞା ଆଜ୍ଞା, ଓକେ। ତାହେଲେ ଆପଣ କୁହନ୍ତୁ ସମାଧାନଟା ସାର୍ କଣ ଏହାର ସମାଧାନ?
ସମାଧାନ ବର୍ତ୍ତମାନ ତ ଆମର, ମୁଁ ଯେହେତୁ ଗୋଟେ ଆସିଷ୍ଟାଣ୍ଟ ଏଡିଟର ଅଛି, ମୁଁ ଏଡିଟରଙ୍କ ସହିତ କଥା ହେବି। କଥା ହେଇସାରିଲା ପରେ ଆମ ପକ୍ଷରୁ ଯେହେତୁ ଗଣମାଧ୍ୟମର କାମ ହେଲା ଉଭୟ ପକ୍ଷଙ୍କୁ ନେଇକି ସମାଧାନ କରାଯାଏ, କିନ୍ତୁ ଯେହେତୁ ମୋ ଉପରେ ଏଡିଟର ଅଛନ୍ତି, ଏଡିଟରଙ୍କ ବିନା ପରମିଶନ ବି ମୁଁ କିଛି କରିପାରିବିନି। ଠିକ ଅଛି, ମୁଁ ଆପଣଙ୍କୁ ଏଡିଟରଙ୍କୁ ଲଗେଇକିରି ଆପଣଙ୍କୁ କନଫରେନ୍ସ କରୁଛି, ତାପରେ ଆପଣଙ୍କ ସହିତ କଥା ହଉଛି। ଆଉ
ନାଇଁ ନାଇଁ ସାର୍, ମତେ ସିଏ ଆପଣ ଏତେ କଥା କୁହନ୍ତୁନି, ଆପଣଙ୍କ ଉପରେ କିଏ ଅଛନ୍ତି, ମତେ ଏତେ ସବୁ ଜିନିଷ କୁହନ୍ତୁ, ମୋ ଉପରେ ବି ବହୁତ ଜିନିଷ ଅଛନ୍ତି। ଜିନିଷଟି ହଉଛି ଆପଣ କୁହନ୍ତୁ ସମାଧାନ କଣ, ମୁଁ ଜାଣିନାହିଁ ଆପଣ କୋଉ ରିଗାର୍ଡରେ କହୁଛନ୍ତି, ବୁଝିପାରିଲେ? ଯଦି ବି କୌଣସି ତ୍ରୁଟି, ମୁଁ ଜାଣିନି ଆପଣ କୋଉ ରିଗାର୍ଡରେ କହୁଛନ୍ତି। ଆମେ କେବେ ବି କଳା ସଂସ୍କୃତିକୁ ଦେଖନ୍ତୁ ପ୍ରଥମ
ନାଇଁ, ଆପଣ ଗୋଟେ ନାଇଁ ନାଇଁ, ଆପଣ ଗୋଟେ ମନ୍ତ୍ରକୁ ଅପଭ୍ରଂଶ କରୁଛନ୍ତି, ଆପଣ କହୁଛନ୍ତି, ତାହେଲେ ସେଟା କଣ ଭୁଲ ନୁହଁ?
ନା, ଭୁଲ, ନିହାତି ଭୁଲ। ଯଦି ମନ୍ତ୍ରକୁ ଆମେ ଅପଭ୍ରଂଶ କରୁଛୁ, ନିହାତି ଭୁଲ। କାହିଁକି ଭୁଲ ନୁହଁ?
ଯେହେତୁ ଆପଣଙ୍କ ଚ୍ୟାନେଲ କି ଆପଣଙ୍କ ପେଜରେ ଅପଲୋଡ କରୁଛନ୍ତି, ଆପଣ କଣ ଜାଣିନାହାନ୍ତି ସେ ଭିଡିଓଟା କଣ ହେଇଥିବ?
ଶୁଣନ୍ତୁ, ଆପଣ ଏଇ ଜିନିଷଟା ମତେ ଆଜି କହିଲେ, ୟା ପୂର୍ବରୁ ଆମକୁ କେହି କହିନଥିଲେ। ଶୁଣନ୍ତୁ, ଆମ ଜାଣତରେ ହଉ ଅଜାଣତରେ ହଉ ବେଳେ ବେଳେ
ଆପଣ ଯେତେବେଳେ କହୁଛନ୍ତି ମୁଁ ଜାଣିନି କୋଉଟା ଭୁଲ ହେଇଛି, ତେଣୁକରି ଆପଣ କେମିତି ମାନିବାକୁ ପ୍ରସ୍ତୁତ ହଉନାହାନ୍ତି? ଆପଣ କହୁଛନ୍ତି ଭୁଲ।
ବୁଝିପାରିଲିନି, ଆପଣ ମୋ କଥାଟା ବୁଝିପାରିଲେନି ସାର୍।
ଆପଣ ସେ ଭିଡିଓ ଟିକେ ଭଲକି ଦେଖନ୍ତୁ, ତାପରେ ମତେ କଲ୍ କରନ୍ତୁ। ହ୍ୟାଲୋ।
ଆଜ୍ଞା, କଟିଗଲା ନା କାଟିଦେଲେ?
ମୁଁ କାଟି ଦେଇଛି। ଆପଣ ସେ ଭିଡିଓ ଟିକେ ଭଲ କି ଦେଖନ୍ତୁ। ମୁଁ
ଆପଣଙ୍କୁ ଗୋଟେ କଥା ପଚାରୁଛି ଆଜ୍ଞା, ଆପଣ ମତେ କୁହନ୍ତୁ ଏତିକି ଯେ ୟାର ସମାଧାନଟା କଣ? ମାନେ ଆଜ୍ଞା, ସେ ଭିଡିଓଟି ଆମେ ଡିଲିଟ କରିଦେବୁ କି ସେ ଭିଡିଓଟି କଣ ପ୍ରୋବ୍ଲେମ ଅଛି, ଆପଣ ସେ ସମାଧାନଟା କୁହନ୍ତୁ ନା। ଆପଣ କହୁଛନ୍ତି ଆମେ ତର୍ଜମା କରିବୁ, ଇଏ କରିବୁ, ମତେ ସେ ସମାଧାନଟା କୁହନ୍ତୁ।
ସମାଧାନ ଆମେ ସମାଧାନ କରିବୁ କେମିତି? ବର୍ତ୍ତମାନ ଏଫଆଇଆର ଦେବା ପାଇଁ ଆମକୁ ଅଭିଯୋଗ କରୁଛନ୍ତି କିଏ ନା ଓଡ଼ିଶା ବ୍ରାହ୍ମଣ ସମିତି।
ଆଜ୍ଞା ଆଜ୍ଞା।
ସମାଧାନ କରିବୁ କିଏ?
ମୁଁ ଖାଲି ସେତିକି ଅନୁରୋଧ କରିବି, ଏଇ ଜିନିଷଟା କଣ ଆମେ ଓଡିଶାରେ ପ୍ରଥମ ଥର କରିଛୁ? ଏଇଟା ଆମ ଦ୍ଵାରା ଗୋଟେ ବହୁତ ବଡ ଭୁଲ ହେଇଛି, ୟା ପୂର୍ବରୁ କେହି କରିନାହାନ୍ତି, ଏଇଟା ଆମେ ପ୍ରଥମ କି? ଆପଣଙ୍କୁ 100ଟା ଭିଡିଓ ଦେଖେଇଦେବି, ଆପଣ 100ଟା ଭିଡିଓ ଆପଣ ଆସନ୍ତୁ, ଏଫଆଇଆର ଦିଅନ୍ତୁ, ମୁଁ ମନା କରୁନି ଆଜ୍ଞା। ଆପଣଙ୍କୁ ଏଇଟା ବ୍ୟକ୍ତିଗତ ମନ୍ତବ୍ୟ, ମୁଁ ବି ସ୍ୱାଗତ କରୁଛି। ଯଦି
ଏଫଆଇଆର କଣ ଆମେ ଦେବୁ କି? ଏଫଆଇଆର କଣ ଆମେ ଦେବୁ କି? ବ୍ରାହ୍ମଣ ସମିତି ଦେବ।
ମୁଁ ସେଥିପାଇଁ ସ୍ୱାଗତ କରୁଛି। ଶୁଣନ୍ତୁ, ମୋ କଥା ଟିକେ ଶୁଣିବେ। ମୁଁ ସ୍ୱାଗତ କରୁଛି, ଆପଣ ଏଫଆଇଆର ଦିଅନ୍ତୁ, ଆପଣ ଏଫଆଇଆର ଦବା ଦରକାର। ଯଦି କୋଉଠି ଅନ୍ୟାୟ ହଉଛି ନା, ବହୁତ ବଢିଆ ଜିନିଷ, ଆପଣ ସେଟା ଏଫଆଇଆର ଦଉଛନ୍ତି। କିନ୍ତୁ ଆସନ୍ତୁ ଥାନାକୁ, ମୁଁ ଆପଣଙ୍କୁ 10ଟା ଏଇଭଳିଆ ଜିନିଷ ଦେଖେଇବି ଯେ ତା ଉପରେ ବି ଆପଣ ଏଫଆଇଆର ଦେବେ। ଖାଲି ଏଇ ଜିନିଷ ଦେଖିବେନି। ଆପଣ ସମାଜରେ ଯୋଉ ଅନୀତି ହଉଛି, ପିକେ ଫିଲ୍ମ ଦେଖନ୍ତୁ, ଶିବ ଚାଲିକି ଆସୁଛନ୍ତି ଆଇସ୍କ୍ରିମ ଖାଇକି, ତା ଉପରେ ବି ଏଫଆଇଆର ଦେବେ। ଯଦି ଆପଣ କରୁଛନ୍ତି ନା, ଭଲସେ କରନ୍ତୁ।
ଆ ପୂର୍ବରୁ ଜିତୁ ଦାସ
ମୁଁ ଚାହୁଁଛି, ଶୁଣନ୍ତୁ, ଆପଣ ଆସନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯେତେ ଅନ୍ୟାୟ ହଉଛି ଆପଣ ଆସନ୍ତୁ, ତା ଉପରେ ସବୁ ଗୋଟେ ଗୋଟି ଗୋଟି ପ୍ରତିବାଦ କରିବା, ଥାନାରେ ଛିଡା ହବା। ଯେତେ ଅନ୍ୟାୟ ହେଇଛି ଆପଣ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି ସବୁ ଯାକ କରନ୍ତୁ। ଆଉ ଯଦି ଆପଣ ପଛକୁ ଗଲେ ଆପଣ
ଆମେ ଏଫଆଇଆର ଦଉ କି?
ଯଦି ଆପଣ ଠିକରେ ଥିବେ ତାହେଲେ ଆମେ କ୍ଷମା ପ୍ରାର୍ଥନା କରିବୁ, ପୁରା ଲିଗାଲି, ଯେମିତି ଲିଗାଲି ହବା କଥା ସବୁ ଯାକ ଯୋଉ ଓଡିଶାରେ, ଓଡିଶା କଣ ସାରା ଭାରତ ବର୍ଷ ଯାହା ଯାହା ହଉଛି ଆପଣ ତା ଉପରେ ଗୋଟେ ଆକ୍ସନ ନେବେ। ଖାଲି ଏଇ କେସ୍ କାହିଁ, ସବୁ କେସ୍ ତନାଘନା କରିବେ, ପ୍ରତ୍ୟେକ କେସ୍ ଆପଣ ତନାଘନା କରିବେ। ଆଉ ଯଦି
ବିଗତ ଦିନରେ ମଧ୍ୟ
ଓଟିଭି, ଇଟିଭି ସବୁ ଜିନିଷରେ ଯୋଉଠି ବି ବାଜୁଛି ସବୁ ଗୁଡାକରେ ଆପଣ ତନାଘନା କରିବେ। ଯେତେକ ଅନ୍ୟାୟ ହଉଛି, ଯେତେକ ଅପଭ୍ରଂଶ ସଂସ୍କୃତି ହଉଛି, ଆପଣ ତା ଉପରେ ଗୋଟେ ତନାଘନା କରିକି ଗୋଟେ ଏଫଆଇଆର ଦେବେ। ମୋ କଥାରେ ବୁଝନ୍ତୁ, ଯେତେକ ଅନ୍ୟାୟ ହଉଛି ଗୋଟେ ତନାଘନା ଦେବେ। ଆଉ ଯଦି ଆପଣ ନ ଦେଇପାରିବେ, ଯଦି କିଏ ଆଲିଗେସନ ଉଠଉଛି ଆପଣଙ୍କ ଚ୍ୟାନେଲ ନାଁରେ, ଆଉ ଯୋଉମାନେ ଆଲିଗେସନ, ଗୋଟେ ମାନହାନି କେସଟା ଆମେ ଦେଇଦବୁ, ବୁଝିପାରିଲେ?
ଓହୋ, ଆମ ଚ୍ୟାନେଲ ନାଁରେ ମାନହାନି କେସ୍ କରିବେ ତ କହୁଛନ୍ତି?
ଯଦି ଆପଣ ଭୁଲ ଥିବେ, ଯଦି ଠିକ ଥିବେ ଆଜ୍ଞା।
ନାଇଁ, ଆମେ ନାଇଁ, ଆପଣଙ୍କ ଆପଣ ପ୍ରତ୍ୟକ୍ଷ ଭାବରେ ନ କହିକିରି ପରୋକ୍ଷ ଭାବରେ ମଧ୍ୟ କହିସାରିଲେଣି ଯେ ଆମ ଚ୍ୟାନେଲ ଆପଣଙ୍କୁ ଆଲିଗେସନ ଉଠଉଛି ଆପଣଙ୍କ ନାଁରେ।
ମୁଁ ସେ କଥା କେତେବେଳେ ଆପଣ କେତେବେଳେ
ଆମ ନାଁରେ କାମ, ଆପଣ ଚ୍ୟାନେଲ ନାଁରେ ମାନହାନି କେସ୍ କରନ୍ତୁ।
ମୋ କଥାଟା ଶୁଣନ୍ତୁ।
ନାଇଁ, ଆପଣ ଚ୍ୟାନେଲ ନାଁରେ ମାନହାନି କେସ୍ କରନ୍ତୁ। ଆପଣ ଯଦି ଆପଣଙ୍କ ବିରୁଦ୍ଧରେ ଯଦି ଖବର ପ୍ରସାରଣ କରିଛି ନ୍ୟୁଜ ଉପାନ୍ତ ଓଡ଼ିଶା, ତାହେଲେ ଆପଣଙ୍କ ନ୍ୟୁଜ ଉପାନ୍ତ ଓଡ଼ିଶା ନାଁରେ ମାନହାନି କେସ୍ କରନ୍ତୁ। ସେଥିପାଇଁ ନ୍ୟୁଜ ଉପାନ୍ତ ଓଡ଼ିଶା ପ୍ରସ୍ତୁତ ଅଛି।
ଆପଣ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଏ ଗୁଲୁ ବାବୁଙ୍କର ପ୍ରତିକ୍ରିୟା ଥିଲା। ବର୍ତ୍ତମାନ ଓଡ଼ିଶା ବ୍ରାହ୍ମଣ ସମିତି ପରିବାର ତରଫରୁ ଉପସଭାପତି ଯିଏକି ଅଶୋକ ମିଶ୍ର, ଅଶୋକ ବାବୁ ଆମ ସହିତ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଅଶୋକ ବାବୁ ଶୁଣିପାରୁଛନ୍ତି? ଅଶୋକ ବାବୁ, ଆପଣ ଶୁଣିପାରୁଛନ୍ତି? କ'ଣ ଆପଣଙ୍କର ପ୍ରତିକ୍ରିୟା ରହିଛି ଏଇ କମେଡି ଭିଡ଼ିଓକୁ ନେଇକିନି? ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣ କହିପାରିବେ? ଅଶୋକ ବାବୁ ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଅଶୋକ ମିଶ୍ର, ଓଡ଼ିଶା ବ୍ରାହ୍ମଣ ସମିତି ଉପସଭାପତି। ବିଗତ ଦିନରେ ଗୋଟିଏ ହାସ୍ୟ କ୍ଷୁଦ୍ର ଚଳଚ୍ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଯେଉଁଥିରେ ବ୍ରାହ୍ମଣ ସମାଜକୁ ଆକ୍ଷେପ ବା କୁତ୍ସିତ କରି ଦେଖାଯାଇଛି। ମୋର ସମସ୍ତଙ୍କୁ ଅନୁରୋଧ, ଏଭଳି କୌଣସି ହାସ୍ୟ ବା ମନୋରଞ୍ଜନ ପାଇଁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହା କୌଣସି ଜାତି ବା ଧର୍ମକୁ କଷ୍ଟ ଦେବ। ଏଥିରେ ମୁଁ ନୁହେଁ, ସମଗ୍ର ବ୍ରାହ୍ମଣ ସମାଜ ମଧ୍ୟ ଦୁଃଖିତ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିକି ପରିବେଷଣ କରିଥିବା ବ୍ୟକ୍ତିଙ୍କୁ ମୁଁ କହି ରଖୁଛି ଯେ ଯଦି ଏମାନେ ନିଜର ଭୁଲ ସ୍ୱୀକାର ନ କଲେ, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖୁଛି, ବ୍ରାହ୍ମଣ ସମାଜ ଏହା ପାଇଁ ଉଚିତ ପଦକ୍ଷେପ ନେବ। ଏହା ଏକ ଆନ୍ଦୋଳନର ରୂପ ମଧ୍ୟ ନେଇପାରେ। ଜୟ ଜଗନ୍ନାଥ।
ଆପଣମାନେ ଏବେ ଶୁଣିଲେ ଆମର ଓଡ଼ିଶା ବ୍ରାହ୍ମଣ ସମିତିର ଉପସଭାପତି ଯିଏକି ଅଶୋକ ମିଶ୍ର, ଅଶୋକ ବାବୁଙ୍କ ସହିତ ଆପଣମାନେ ଦେଖିଥିବେ ଅଶୋକ ବାବୁ କିଭଳି ପ୍ରତିକ୍ରିୟା ରଖିଛନ୍ତି ଯେଉଁ କମେଡି ଭିଡ଼ିଓ ହେଇଛି ବ୍ରାହ୍ମଣମାନଙ୍କୁ ନେଇକିନି ବା ବ୍ରାହ୍ମଣ ବେଦ ପାଠକୁ ନେଇକିନି। ବର୍ତ୍ତମାନ ଆଉ ଜଣେ ପଣ୍ଡିତ ଅଛନ୍ତି, ପିଣ୍ଟୁ ପଣ୍ଡିତ। ପିଣ୍ଟୁ ପଣ୍ଡିତ, ଆପଣଙ୍କୁ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ସ୍ୱାଗତ। ଆପଣ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କର ଭୂମିଷ୍ଠ ପ୍ରଣାମ। ଓଡ଼ିଶା ବ୍ରାହ୍ମଣ ସମିତିର ଖୋର୍ଦ୍ଧା ଜିଲ୍ଲାର ଉପଦେଷ୍ଟା କହୁଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ କମେଡ଼ି ଭିଡ଼ିଓ ଚାଲୁଛି, ମିଷ୍ଟର ଗୁଲୁଆ ସିଏ ବ୍ରାହ୍ମଣ ସମିତିକୁ ନିନ୍ଦନୀୟ ଭିଡ଼ିଓ କରିଥିବାରୁ ଆମେ ବହୁତ ଦୁଃଖିତ। ସମସ୍ତ ବ୍ରାହ୍ମଣମାନେ ଆମେ ଏତିକି କହିବାକୁ ଚାହୁଁଅଛୁ କି ଏଇ ଯେଉଁ ଭିଡ଼ିଓ କରାହେଇଛି, ତାଙ୍କର ଯେଉଁ ସାଥୀ ଅଛନ୍ତି ଟୁକୁନା, ସିଏ ଆମର ବହୁତ ଅଶ୍ଳୀଳତା ସହ ବ୍ରାହ୍ମଣଙ୍କ ବେଶରେ ଅଶ୍ଳୀଳତା ବ୍ୟବହାର କରିଥିବାରୁ ଆମେମାନେ ବହୁତ ଦୁଃଖିତ। ଆମେ ଏତିକି ଚାହୁଁଛୁ ସେ ଗଣମାଧ୍ୟମରେ ଛିଡ଼ା ହୋଇକି ଆମକୁ ଭୁଲ ମାଗନ୍ତୁ। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ସେ ଭୁଲ ମାଗି ନିଜର ଭୁଲଟାକୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ। ଏଇଟା ବହୁତ ବଡ଼ ଆମ ସନାତନ ଧର୍ମର ନିନ୍ଦନୀୟ କଥା। ପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଏଇଥିପାଇଁ ବହୁତ ଥର ବାରଣ କରିଛନ୍ତି।
ସମସ୍ତ ବ୍ରାହ୍ମଣମାନଙ୍କୁ ମୁଁ ଏତିକି ମିନତି କରୁଛି, ଏ ଭିଡ଼ିଓ ଆହୁରି ଆଗକୁ ସେୟାର କରନ୍ତୁ ଆଉ ସିଏ ଆମକୁ ଭୁଲ ମାଗନ୍ତୁ, ଏତିକି ଚାହୁଁଛି। ଜୟ ଜଗନ୍ନାଥ, ଜୟ ପରଶୁରାମ, ଓଡ଼ିଶା ବ୍ରାହ୍ମଣ ସମିତି।
ଠିକ୍ ଅଛି ପିଣ୍ଟୁ ପନ୍ଥା, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବର୍ତ୍ତମାନ ଆମେ ଜାଣିବା, ସେଇଭଳି ଆମେ ବର୍ତ୍ତମାନ ଦେଖିବା କ'ଣ ନା ଜନସାଧାରଣ ମାନେ ଏଇ ବ୍ରାହ୍ମଣମାନଙ୍କ ବେଦ ମନ୍ତ୍ର ବା ବ୍ରାହ୍ମଣମାନଙ୍କର ବେଦ ପାଠକୁ ନେଇକିନି ଯେଉଁ କମେଡ଼ି କରାଯାଇଛି, ଯେଉଁ ରଙ୍ଗ ଢଙ୍ଗ ଭଙ୍ଗରେ କମେଡ଼ି କରାଯାଇଛି, ସେଇ କମେଡ଼ିକି ଦେଖି ଜନସାଧାରଣ ମାନେ ଆଜି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ବର୍ତ୍ତମାନ ଚଣ୍ଡିଖୋଲର ଜଣେ ଆମର ଜନସାଧାରଣ ଭାଇ ଅଛନ୍ତି, ଯାହାକି ରାଉଳ ବାବୁ। ରାଉଳ ବାବୁ, ଆପଣଙ୍କ ପ୍ରତିକ୍ରିୟା ଆପଣ ରଖିବେ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ ରାଉଳ। ଏଇ କିଛି ଦିନ ତଳେ ଆମ ହାସ୍ୟ ଅଭିନେତା ଗୁଲୁଆ ଭାଇ ଆଉ ଟୁକୁନା ଭାଇ ମିଶି ଏକ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାଦ୍ୱାରା ଆମ ବ୍ରାହ୍ମଣ ସମାଜ ବହୁ ଲଜ୍ଜିତ ହେବାକୁ ପଡ଼ିଛି। ଏଣୁ ମୁଁ ଗୁଲୁଆ ଭାଇଙ୍କୁ ବିନୀତ ଅନୁରୋଧ କରୁଛି, ସେ ନିଜ ଦୋଷ ସ୍ୱୀକାର କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଡିଲିଟ୍ କରନ୍ତୁ, ଯାହା ଆମ ସନାତନ ଧର୍ମକୁ ବହୁତ ଲଜ୍ଜିତ କରୁଛି ଏବଂ ବହୁତ ଆଘାତ ପହଞ୍ଚାଉଛି। ଜୟ ଜଗନ୍ନାଥ।
ଏଭଳି ଆଉ ଜଣେ ଜନସାଧାରଣ ମଧ୍ୟ ବି ଅଛନ୍ତି, ସେ ଆମ ଡାଇରେକ୍ଟ ବାଇଟ୍ ମଧ୍ୟ ଦେଇଛନ୍ତି ଆମର ନ୍ୟୁଜ୍ ଉପାନ୍ତ ଓଡ଼ିଶା ରିପୋର୍ଟରଙ୍କ ସହିତ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସିଏ କ'ଣ ରଖୁଛନ୍ତି ଏଥିପାଇଁ ପ୍ରତିକ୍ରିୟା, ତାଙ୍କ ମୁହଁରୁ ମଧ୍ୟ ଶୁଣିବା। ଆପଣମାନେ ଜାଣନ୍ତୁ ଏ ଘଟଣା କ'ଣ ପ୍ରକୃତରେ। ଆପଣମାନେ ଏବେ ଶୁଣି ନିଅନ୍ତୁ, ଡିଟେଲ୍ସ ରୂପରେ ଆପଣ ଜାଣିପାରିବେ।
ମୁଁ ପ୍ରସନ୍ନଜିତ ଦାସ।
ସାର୍, କ'ଣ କହିବେ ଯେ ଓଡ଼ିଆ କମେଡ଼ିଆନ ଗୁଲୁଆ ଆଉ ଟୁକୁନା ବର୍ତ୍ତମାନ ବ୍ରାହ୍ମଣ ସଭ୍ୟତାକୁ, ବ୍ରାହ୍ମଣମାନଙ୍କର ମନ୍ତ୍ରକୁ ନେଇକି ଅସଦା ଟିପ୍ପଣୀ ଦେଉଛନ୍ତି, ତା ସହିତ ନାରୀମାନଙ୍କୁ ବି?
ଦେଖନ୍ତୁ, ଇଏ ତ ବହୁତ ଲଜ୍ଜାଜନକ ବିଷୟ ଯେ କି ବ୍ରାହ୍ମଣମାନଙ୍କୁ ସେମାନେ ଅସମ୍ମାନ କରୁଛନ୍ତି। ସେମାନେ ନିହାତି ଜାଣିବା ଦରକାର, ସେଇ ବ୍ରାହ୍ମଣ ଜଣେ ଯେଉଁମାନେ ନାରୀଙ୍କୁ ନେଇକି ଅପଭ୍ରଂଶ କରୁଛନ୍ତି ବ୍ରାହ୍ମଣ ସମାଜକୁ, ସେ ଜାଣିବା ଦରକାର ସେଇ ବ୍ରାହ୍ମଣ ରାବଣ ବି ଥିଲେ। ସେ ଜାତିରେ ବ୍ରାହ୍ମଣ, ଏକ ଆସୁରିକ ସ୍ୱଭାବ ଥିଲା, କିନ୍ତୁ ସେ ମାତା ସୀତାଙ୍କୁ ହାତ ବି ଲଗେଇ ନଥିଲେ, ଅଶୋକ ବନରେ ରଖିଥିଲେ। ଆଉ ଗୋଟେ କଥା ହେଲା କି ବ୍ରାହ୍ମଣମାନଙ୍କୁ କେବଳ କର୍ମକାଣ୍ଡରେ ସେମାନେ ଭାବୁଛନ୍ତି ଯେ କି କେବଳ କର୍ମକାଣ୍ଡ ହିସାବରେ ତାଙ୍କୁ ଯୋଗ କରିକି ଇଏ କରୁଛନ୍ତି। ସେଇ ବ୍ରାହ୍ମଣ ବି ଦିନେ ପରଶୁରାମ। ବ୍ରାହ୍ମଣମାନଙ୍କୁ ପରଶୁରାମ ହେବାକୁ ଆଦୌ ବାଧ୍ୟ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ହୁଏତ ବ୍ରାହ୍ମଣମାନେ ପରଶୁରାମ ରୂପ ନେଲେ ହୁଏତ ପୃଥିବୀ ପୃଷ୍ଠ ରହିବନି।
ସାର୍, ଏବେ ଏବେ କ'ଣ କହିବେ, ଯୋଉଭଳି ଭାବରେ ସିଏ ବର୍ତ୍ତମାନ ଯୋଉ ମନ୍ତବ୍ୟ ଦେଇଛନ୍ତି, ଅଶାଳୀନ ମନ୍ତବ୍ୟ ବ୍ରାହ୍ମଣମାନଙ୍କୁ ନେଇକିରି ଆଉ ନାରୀ ସମାଜକୁ ନେଇକି, ମିଷ୍ଟର ଗୁଲୁଆ ଆଉ ଟୁକୁନାଙ୍କୁ କ'ଣ ଆପଣଙ୍କର ରହିବ ମେସେଜ ସାର୍ ଆମ ମାଧ୍ୟମରେ?
ଦେଖନ୍ତୁ, ଆକୁ ଆଇନ ତାଙ୍କୁ ଦଣ୍ଡ ଦେଉ। କାହିଁକିନା ଦେଖନ୍ତୁ, ଆମେ ଯଦି ତାଙ୍କୁ କିଛି ଆକ୍ଷେପ କରିବା, ହୁଏତ ଆମ ବ୍ରାହ୍ମଣ ସମାଜକୁ ଆଉ ଜଣେ କିଏ ଇଙ୍ଗିତ କରିପାରେ। ବ୍ରାହ୍ମଣମାନେ ହେଲେ ନିରୀହ, କିନ୍ତୁ ସେଇମାନେ ହିଁ ପରଶୁରାମ। ଆଉ ତାଙ୍କୁ ଆଇନ ଦଣ୍ଡ ଦେଉ, ଆଉ କିଛି ନୁହଁ। ଆଉ ମୋ ବ୍ରାହ୍ମଣ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କ ପାଇଁ କ'ଣ କରାଯିବ ତା ପାଇଁ ଚିନ୍ତା କରନ୍ତୁ। ଏମିତି ଅଭଦ୍ର ଭିଡ଼ିଓ, ଆଶାଲୀନ ଭିଡ଼ିଓ ଆମେ କେବେ ଆଶା ରଖିବାନି ଯେ କି ଆମ ବ୍ରାହ୍ମଣମାନଙ୍କୁ ଏମିତି ଲଜ୍ଜା ଦିଆଯାଉ। ଯାହା ବି ହେଲେ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କାମରେ ବ୍ରାହ୍ମଣ ଆସେ, ପ୍ରତ୍ୟେକ ଶୁଭ କାମରେ। ତାଙ୍କୁ ଯଦି ଆପଣ ଏମିତି ଅସମ୍ମାନ କରିବେ ତ ହୁଏତ ଏ ଦିନ ଆଉ ଦେଖିବାକୁ ମିଳିବନି ଯେ କି ଆପଣଙ୍କର ସବୁ ଶୁଭ କାମ ବି ଦରକାର ପଡ଼ିଲେ ବନ୍ଦ ହେଇଯାଇପାରେ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ଦାସ, ସଭାପତି, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ। କାଲି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓରେ ବ୍ରାହ୍ମଣ ଓ ମହିଳାମାନଙ୍କୁ ଅପମାନିତ କରାଯାଇଛି। ବ୍ରାହ୍ମଣମାନଙ୍କ ପୂଜା କର୍ମକୁ କୁତ୍ସିତ କରାଯାଇଛି ଓ ମହିଳାମାନଙ୍କୁ ଅପମାନ କରାଯାଇଛି। ଯେଉଁ କମେଡ଼ିଆନ୍ ଭାଇ ଏହି ଭିଡ଼ିଓଟିକୁ କରିଛନ୍ତି ବା ଯାହାର ଇଙ୍ଗିତରେ ସେ ଏ ଭିଡ଼ିଓଟିକୁ କରିଛନ୍ତି, ସେ ତୁରନ୍ତ ଏ ଭିଡ଼ିଓଟିକୁ ଡିଲିଟ୍ କରନ୍ତୁ ବା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଏଇ ଭିଡ଼ିଓଟିରେ ବ୍ରାହ୍ମଣଙ୍କୁ ଜଣେ ପୁରୋହିତଙ୍କ ଉପରେ ସେଟା ସୁଟିଂ କରାଯାଇଛି। ଜଣେ ପୁରୋହିତ କିଭଳି ମନ୍ତ୍ର ପଢ଼ୁଥିବା ବେଳେ ବାରମ୍ବାର ସେ ତାକୁ ବାଧା ସୃଷ୍ଟି କରୁଛନ୍ତି ଏବଂ ସେ ମନ୍ତ୍ରକୁ ନେଇକି ସେ କିପରି ନିଜର ମନ୍ତ୍ର ଉଚ୍ଚାରଣକୁ ନେଇକି ସେ କିପରି ଭାବରେ ନିଜକୁ ଲଜ୍ଜିତ କରୁଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ, ଗୋଟେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମେ ଜାଣିଛେ ଯେ ସ୍ୱୟଂ ଭଗବାନ, ଆମେ ଯେଉଁ ପୂଜା ଅନୁଷ୍ଠିତ କରୁଛେ, ସ୍ୱୟଂ ଭଗବାନ ସେଠାକୁ ଆସନ୍ତି ଓ ସେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ତାଙ୍କୁ ପୁଣି ଯଥାସ୍ଥାନକୁ, ତାଙ୍କ ସ୍ଥାନକୁ ଫେରାଇ ଦିଆଯାଏ।
ଏଇଭଳିଆ ଗୋଟେ ଭକ୍ତି ଆମମାନଙ୍କ ମଧ୍ୟରେ ଯେଉଁ ଭକ୍ତି ଓ ବିଶ୍ୱାସ ଅଛି, ତାକୁ ଏ ଭିଡ଼ିଓ ଦ୍ୱାରା ଖଣ୍ଡିତ କରାଯାଇଛି। ଏବଂ ଆଉ ଗୋଟେ କଥା ହେଲା, ସେ ଯଜମାନ ଯେଉଁ କମେଡ଼ିଆନ୍ ରୋଲ୍ କରୁଛନ୍ତି, ସେ ସେଠାରେ ସେ ଭିଡ଼ିଓ ମ୍ୟାନ୍କୁ କହୁଛନ୍ତି, କ୍ୟାମେରାମ୍ୟାନ୍କୁ କହୁଛନ୍ତି, ତୁ ଯାଉନୁ ସେଠି ଗାଧଉଛନ୍ତି ବୋହୂ ଝିଅ ବୋହୂମାନେ, ତାଙ୍କର ସୁଟିଂ କରିବୁ, ଏଠି ବୁଲୁଛନ୍ତି ଝିଅ ବୋହୂମାନେ, ତାଙ୍କ ସେଠି ଯାଇ ଭିଡ଼ିଓ ସୁଟିଂ କରିବୁ। ଝିଅ ବୋହୂମାନେ କ'ଣ ଗାଧୋଇଲା ଭିଡ଼ିଓ ସୁଟିଂ କରାଯାଏ? କେଉଁ ପରମ୍ପରା, କେଉଁ ସଂସ୍କାର ଲେଖା ହେଇଛି? ସେ କେଉଁ ଘରର ପିଲା? ସେ କହୁଛନ୍ତି ଯେ ବୋହୂ ଆଉ ଝିଅମାନଙ୍କର ଭିଡ଼ିଓ ସୁଟିଂ କରିବୁ ଗାଧୋଇବା ବେଳର। ଲଜ୍ଜା ଲାଗୁଛି ଆମମାନଙ୍କୁ, ସେ ଏଭଳି କଥା ଗୋଟେ ବ୍ରାହ୍ମଣର ରୋଲ୍ କରି ସେ ଏଭଳି କଥାଟା କରୁଛନ୍ତି। ତେଣୁ ଏଠାରେ ଉଭୟ ବ୍ରାହ୍ମଣଙ୍କୁ ଏବଂ ମହିଳାମାନଙ୍କୁ ଏଠାରେ ଅପମାନ କରାଯାଇଛି। ତେଣୁ ତାଙ୍କୁ ନିବେଦନ, ତୁରନ୍ତ ସେ ଏଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଓ ତୁରନ୍ତ ଭିଡ଼ିଓଟିକୁ ଡିଲିଟ୍ କରନ୍ତୁ।
ଆପଣମାନେ ତ ବର୍ତ୍ତମାନ ଆମର ଯିଏକି ଅଛନ୍ତି ଓଡ଼ିଶା ବ୍ରାହ୍ମଣ ସମିତିର ଉପସଭାପତି ଅଶୋକ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣିଲେ, ପିଣ୍ଟୁ ପଣ୍ଡିତଙ୍କ ପ୍ରତିକ୍ରିୟା ଶୁଣିଲେ। ଯେହେତୁ କିଛି ଜନସାଧାରଣଙ୍କର ମାନ୍ୟ ବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର କିଛି ଆପଣ ପ୍ରତିକ୍ରିୟା ଶୁଣିଲେ, ଏଇ ଯେଉଁ କମେଡ଼ି କରାଯାଇଛି ବା ଗୁଲୁଆବୁ କ'ଣ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କଲ୍ ରେକର୍ଡ଼ିଂ ମାଧ୍ୟମରେ ଆପଣ ଶୁଣିପାରିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଥିଲା, ସମୟ ହେଇଯାଇଛି। ପୁଣି ଆମେ ଆଉ ଆଗାମୀ ସମୟରେ ଆମେ ଆପଣଙ୍କ ପାଖରେ ଏହି ବିଷୟରେ କିଛି ଆଲୋଚନା କରିବୁ। ଯଦି କିଛି ଆମ ପାଖରେ କିଛି ଭିଜୁଆଲ ଉପସ୍ଥିତ ହେଇପାରିଲା, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ରୂପରେ ସବିଶେଷ ତଥ୍ୟ ଦେଇପାରିବୁ। ବର୍ତ୍ତମାନ ପାଇଁ ଆମେ ରହୁଛୁ, ନମସ୍କାର।